ରାସ୍ତାରେ ବର୍ଷା ପାଣି ନୁହେଁ, ଭାସିଲା ଲିଟର ଲିଟର ମଦ। ନଈର ସ୍ରୋତ ଭଳି ରାସ୍ତାରେ ବୋହି ଯାଉଛି ନାଲି ନାଲି ମଦ। ନା ଆକାଶରୁ ବର୍ଷା ହେଉଛି, ନା ପାହାଡ଼ରୁ ଫାଟି ଝରଣା ବହୁଛି। କିଛି କୁଆଡ଼େ ଘଟି ନଥିଲେ ବି ରାସ୍ତାରେ ବୋହି ଯାଉଛି ନାଲି ନାଲି ରଙ୍ଗର କିଛି ତରଳ ପଦାର୍ଥ, ଯାହାକୁ ଦେଖି ଲୋକେ ପୁରା କାବା। ହେଲେ ଏତେ ମାତ୍ରାରେ ମଦ ଭାସି ଯାଉଥିବାର ଦେଖି କେହି ବାଲ୍ଟି ଗରା ଆଣି ବୋହି ପାରୁନାହାନ୍ତି ମଦ। ପୋଲିସ ଭୟରେ ଯିଏ ଯୁଆଡ଼େ ପାରିଛନ୍ତି ଲୁଚି ଯାଇଛନ୍ତି। ହଁ ଆଜ୍ଞା, ପାଖେଇ ଆସୁଛି ନିର୍ବାଚନ। ଏପଟେ ଅବକାରୀ ବିଭାଗର ଚାଲିଛି ଘନ ଘନ ଚଢ଼ାଉ। ଏହାରି ଭିତରେ ପୁଣି ଥରେ ଅବକାରୀ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ମହୁଲି ମଦ ମାଫିଆଙ୍କ କାରଖାନାକୁ ମାଡ଼ି ବସିଛି ଅବକାରୀ ବିଭାଗ। ହଁ ଦର୍ଶକ ବନ୍ଧୁ, ଥମିବାର ନାଁ ନେଉନି ଚୋରା ମହୁଲି ଦେଶୀ ମଦର ବେପାର। ବିପୁଳ ପରିମାଣରେ ମହୁଲ ଫୁଲ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବିଭିନ୍ନ ଦିଗ ଉପରେ ଏବେ ନଜର ରଖି ମିଳିତ ଭାବରେ ଗାଁ ଗହଳିରେ ଖୋଜି ବୁଲି ଅତର୍କିତ ଚଢ଼ାଉ କରି ଗୋଡ଼ାଇ ଗୋଡ଼ାଇ ମଦ ମାଫିଆଙ୍କୁ ମାଡ଼ି ବସୁଛି ଅବକାରୀ ବିଭାଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଭଳି ଉପାନ୍ତ ଦୁର୍ଗମ ଅଞ୍ଚଳରେ। ମଦ ମାଫିଆମାନେ ବିପୁଳ ପରିମାଣରେ ଦେଶୀ ମଦକୁ ମହଜୁଦ କରି ରଖିଥିବାର ଖବର ବିଶେଷ ସୂତ୍ରରୁ ଅବକାରୀ ବିଭାଗ ହାତରେ ଲାଗିଥିଲା, ଯାହାକୁ ନେଇ ଗତ 17 ତାରିଖରେ ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ଏକ ବେଆଇନ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପୂର୍ବରୁ ମହୁଲ ଗାଡ଼ିକୁ ଛାଡ଼ି ଫେରାର ହୋଇଥିବା ଆସାମୀର ଘର ଉପରେ ମିଳିତ ଭାବରେ ଚଢ଼ାଉ କରି ଫେରାର ଆସାମୀ ପୂର୍ଣ୍ଣଚନ୍ଦ୍ର ସିଂଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଠିକ୍ ସେହିଭଳି ଉଦଳା ଥାନା ଅଧୀନ ରାଢ଼ଚନ୍ଦ୍ରପୁର ଗ୍ରାମରୁ ଚଢ଼ାଉ କରି ଅଭିଯୁକ୍ତ ଶଶିକାନ୍ତ ମୁଣ୍ଡାଙ୍କୁ ଗିରଫ କରିବା ସହିତ 200 ଲିଟର ମହୁଲ ମଦକୁ ଜବତ କରିବା ସହିତ 2030 କିଲୋ ମହୁଲ ପଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ତେବେ ଉକ୍ତ ମିଳିତ ଚଢ଼ାଉରେ ଡେପୁଟି ସୁପରିଟେଣ୍ଡେଣ୍ଟ ତପସ୍ୱିନୀ ନାୟକ, ବେତନଟୀ ଅବକାରୀ ବିଭାଗ ପ୍ରମୁଖ ଏହି ଚଢ଼ାଉରେ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ବିରୋଧରେ କେସ୍ ନମ୍ବର 7 ଏବଂ ଶଶିକାନ୍ତ ମୁଣ୍ଡାଙ୍କ ବିରୁଦ୍ଧରେ କେସ୍ ନମ୍ବର 6ରେ ଏକ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି।
ସାର୍, ଏଥିରେ କେଉଁ କେଉଁ ଟିମ୍ ଥିଲେ?
ଦୋଳା ଆଉ excise station officer and staff Betnoti.
ଆଜ୍ଞା।
ଆଉ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ, ଆମର ଆସିଥିଲେ ମୟୂରଭଞ୍ଜରୁ।
ପୂର୍ବରୁ 17 ତାରିଖ ଗୋଟେ ମହୁଲ ଗାଡ଼ି ସାର୍ ଧରା ହେଇଥିଲା କି?
ହଁ।
ଗାଡ଼ି ସାର୍ ଧରା ହେଇଥିଲା?
ଆଗଥର ଗାଡ଼ି ଧରା ହେଇଥିଲା, ହଁ।
ଆସାମୀ ଗିରଫ ହେଇଥିଲା କି?
ହଁ।
ତାଙ୍କ ମିସେସ୍ ଧରା ପଡ଼ିଥିଲା ନା?
ତା ମିସେସ୍ ଧରା ପଡ଼ିଥିଲା ଏବଂ ତା ଡ୍ରାଇଭରଟା ଧରା ପଡ଼ିଥିଲା, ଇଏ ଫେରାର ପଳେଇଥିଲା।
ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ।